ହ୍ୟାଲୋ ଗାଇସ୍, ମୁଁ ଇପ୍ସିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ପ୍ରଥମ ବ୍ଲଗ୍କୁ। ମୁଁ ଆଜି ସକାଳେ 5:20ରେ ଉଠିଲି ଆଉ ଆମ ଘରର ସବାରି ବାହାରି ପଡ଼ିଲା ମର୍ଣ୍ଣିଂ ୱାକ୍ରେ। ରାସ୍ତାରେ ଆମ ସ୍କୁଲକୁ ଦେଖି ପୁରୁଣା କଥା ସବୁ ମନେ ପଡ଼ିଗଲା। ଆଉ ଏଠି ମିକି ଚାଲି ଚାଲି ଥକି ଯାଇଥିବାରୁ ଦୌଡ଼ିବାକୁ ଲାଗିଲା। ଏଠି ମହାଶୟ କ୍ୟାମେରା ଦେଖି ଲାଜରେ କୁକୁଡ଼ା ଭଳିଆ ଦୌଡ଼ିବାକୁ ଲାଗିଲେ। ତାପରେ ଆମ ନଜର ପଡ଼ିଲା ତାକୁ ଟଗେସିଂଙ୍କ ଉପରେ। ସେ ବୋଧେ ମଧ୍ୟ ମର୍ଣ୍ଣିଂ ୱାକ୍ କରିବାକୁ ଆସିଥିଲେ। ତାପରେ ଚଢ଼େଇମାନଙ୍କ କିଚିରିମିଚିରି ଶବ୍ଦ ଶୁଣୁ ଶୁଣୁ ଆମର ସୂର୍ଯ୍ୟ ଦେବତାଙ୍କ ସହ ଦେଖା ହେଇଗଲା। ତାପରେ ଏମିତି ସବୁ ମଜାମସ୍ତି କରି ଘରେ ଆସି ପହଞ୍ଚିଲୁ ଆମେ 6:15। ତାପରେ ଗୋଟେ ଗ୍ଲାସ୍ରେ କିଛି ପାଣି ନେଇ ସେଥିରେ କିଛି ଚିଆ ସିଡ୍ ଦେଇ ଭଲକି ଗୋଳେଇ ତାକୁ ମୁଁ ଢକ ଢକ କରି ପିଇଦେଲି। ତାପରେ କିଛି ବାଦାମ, କାଜୁ, କିସମିସ୍ ନେଇ ତାକୁ ମୁଁ ଖାଇଦେଲି। ପିଆଜ, ଗାଜରକୁ ଛୋଟ ଛୋଟ କାଟିଦେଇ ତାପରେ ମୁଁ ଓଟ୍ସ ବନେଇଲି। ଓଟ୍ସ ବନେଇ ସାରି ମୁଁ ଏ ଭିକାରୀମାନଙ୍କୁ ଟିକେ ଟିକେ ରିଲିଫ୍ ବାଣ୍ଟିଦେଲି। ତାପରେ ଆମେ ସାଙ୍ଗ ହେଇ ଭୋଜନ କଲୁ। ତାପରେ ଆମେ ବସିଗଲୁ ପାଠ ପଢ଼ିବାକୁ। ପାଠ ପଢ଼ି ସାରି ମୁଁ ଗାଧୋଇ ଆସି ମିରରକୁ ଆସିଗଲି ମୋ ଚିକନି ଚାକନି ଥବଡ଼ା ଦେଖିବାକୁ। ତାପରେ ମୁଁ ମୋ ଫେସ୍ରେ ଟିକେ ଟନର୍, ତାପରେ କିଛି ମଇଶ୍ଚରାଇଜର୍, ତାପରେ ସନସ୍କ୍ରିନ୍ ଲଗେଇ ସ୍କିନ୍ କେୟାର ସମାପ୍ତ କଲି। ତାପରେ ମୁଁ ଦ୍ୱିପହରେ ଖାଇସାରି ଶୋଇପଡ଼ିଲି ଆଉ ଉଠିକି ବାହାରିଗଲି ମୋ ବଫାଦାରମାନଙ୍କୁ ଦେଖା କରିବାକୁ। ତାପରେ ଆମେ ସବୁ ମିଳିମିଶି ପୁଚୁକାକୁ ଏନ୍ଜୟ କଲୁ। ତାପରେ ଆମେ ବସି ସବୁ ଖୁବ୍ ସାରା ଗପସପ କଲୁ। ଗପସପ କରି ଫେରୁ ଫେରୁ ଘରକୁ ଫେରୁ ଫେରୁ ସନ୍ଧ୍ୟା ହେଇଥିଲା। ତାପରେ ଘରେ ପହଞ୍ଚି ଖାଇ ପିଇ ଦେଇ ମୁହଁରେ ମେଡ଼ିସିନ ଲଗେଇ ମୁଁ ଚାଲିଲି ଶୋଇବାକୁ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।